ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍କେବି ନ୍ୟୁଜ୍ 25। ଏବେ ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରମ୍ପଙ୍କ ଧମକ, ଭାରତ ଉପରେ ଟାରିଫ ବୃଦ୍ଧି 24 ଘଣ୍ଟାରେ। ଆମେରିକା ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତ ଉପରେ ଶୁଳ୍କ ବଢ଼ାଇବେ। ସେ କହିଛନ୍ତି ଯେ ଭାରତ ରୁଷ ତେଲ କିଣି ବ୍ୟାପାର କରୁଛି ଏବଂ ଆମେରିକା ପାଇଁ ଏହା ହାନିକାରକ। ଭାରତ ଏହି ଧମକକୁ ଅଯୌକ୍ତିକ ବୋଲି ବିରୋଧ କରିଛି ଓ ରୁଷ ମଧ୍ୟ ଟ୍ରମ୍ପଙ୍କ ମତାମତକୁ ଅବୈଧ ଭାବେ ଅସ୍ୱୀକାର କରିଛି। ଶୋଭନା ମହାନ୍ତି ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତ। ଭୁବନେଶ୍ୱର, ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଶୋଭନା ମହାନ୍ତିଙ୍କୁ ଓଡ଼ିଶା ରାଜ୍ୟ ମହିଳା କମିଶନର ନୂତନ ଅଧ୍ୟକ୍ଷା ଭାବେ ନିଯୁକ୍ତ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ସେ ତୁରନ୍ତ ପ୍ରଭାବରୁ ଏହି ପଦବୀ ଗ୍ରହଣ କରି 3 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ନିଭାଇବେ। ଶ୍ରୀମନ୍ଦିର ଆଇନ ହେବ କଠିନ, ଏସ୍ଜେଟିଏ ଆଇନ ସଂଶୋଧନ ପ୍ରସ୍ତାବ ଦେଲା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୂଆ ନିୟମ ଆସୁଛି। ଏସ୍ଜେଟିଏ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଆଇନରେ ଦଣ୍ଡ କମ୍ ଥିବାରୁ ଏହି ସଂଶୋଧନ ପ୍ରସ୍ତାବ ରାଜ୍ୟ ସରକାରକୁ ଦିଆଯିବ। ମନ୍ଦିର ଭିତରେ ଇଚ୍ଛାକୃତ ଭାବେ ମୋବାଇଲ ବ୍ୟବହାର କଲେ ଦଣ୍ଡ ବଢ଼ିପାରେ। ଠାକୁରଙ୍କ ସାଂସ୍କୃତିକ ମର୍ଯ୍ୟାଦା ଭଙ୍ଗ କଲେ ବା ସୋସିଆଲ ମିଡିଆରେ ଅନୁଚିତ ଭିଡିଓ ପୋଷ୍ଟ ଦେଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍। ଅନାଧିକୃତ ଡ୍ରୋନ୍ ଉଡ଼ାଇଲେ କଠିନ ଦଣ୍ଡ ଓ ଜାରି। ମନ୍ଦିର ଆଇନ 1955 ଅନୁଯାୟୀ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଉଦ୍ଦେଶ୍ୟ ମନ୍ଦିରର ପବିତ୍ରତା ଓ ମର୍ଯ୍ୟାଦା ରକ୍ଷା। ଓଡ଼ିଶାରେ ସମୁଦାୟ କେନ୍ଦ୍ରିକ ବୃକ୍ଷରୋପଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଜୋର। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟନ କରି ବନ ବିଭାଗକୁ ଲୋକମାନଙ୍କ ନିକଟରେ ଯିବା ଉପରେ ଜୋର ଦେଲେ। ସେ ଫଳ, ଫୁଲ ଓ ଛାୟା ଦେଉଥିବା ଗଛ ଗ୍ରାମ ଓ ରାସ୍ତା ପାଖରେ ଲଗାଇବାକୁ ଉତ୍ସାହିତ କଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟର 25 ଲୋକସଂଖ୍ୟା ଜନଜାତି ଲୋକ ଯେଉଁମାନେ ବନ ଆଶ୍ରିତ, ସେମାନଙ୍କ ସହିତ ସମ୍ବେଦନଶୀଳ ଭାବେ ବ୍ୟବହାର ଦରକାର। ହାତୀ ମାନବ ସଂଘର୍ଷ ନିରାକରଣ ପାଇଁ ବନ ଭିତରେ ଧାନ ଚାଷ ପ୍ରସ୍ତାବ ରଖିଲେ। ସେ ବନ ଅଗ୍ନିକାଣ୍ଡ ଓ ଶିକାର ବିରୁଦ୍ଧରେ ବନ ବିଭାଗର କାର୍ଯ୍ୟର ସ୍ତୁତି କରି ଏହି କାମକୁ ଟେକ୍ନୋଲୋଜି ଓ ସାମୁଦାୟିକ ସହଯୋଗ ମାଧ୍ୟମରେ ଏବେ ଆଉ ଅଧିକ ଫଳଦାୟକ କରିବାକୁ ଅନୁରୋଧ କଲେ। ଏହି ଅବସରରେ ଉଚ୍ଚ ଗୁଣସ୍ତରୀୟ ଫଳ ଗଛ ଛାଟ ବିକ୍ରି ପାଇଁ ଏକ ତ୍ରିପକ୍ଷୀୟ ଚୁକ୍ତିନାମା ସ୍ୱାକ୍ଷର ହେଲା। ଉପସ୍ଥିତ ଥିଲେ ବନମନ୍ତ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ବନ ବିଭାଗର ଉଚ୍ଚ ଅଧିକାରୀମାନେ। ଲକ୍ଷ୍ୟ 2036 ପର୍ଯ୍ୟନ୍ତ ଏକ ସମୃଦ୍ଧ ଓ ହରିତ ଓଡ଼ିଶା ଗଠନ।